ବିଜେପି ହାତରୁ ଖସୁଛି କି ଗଞ୍ଜାମ ଜିଲ୍ଲା? ପ୍ରଦୀପଙ୍କ ଉପରୁ ତୁଟିଲା ମୋହନଙ୍କ ଭରସା। ଗଞ୍ଜାମ ଗଡରେ ବାହୁବଳୀଙ୍କ ରାଜ। ବିଧାୟକରୁ ସାଂସଦ ହେଲେ ଗଞ୍ଜାମ ବାସୀଙ୍କୁ ଭୁଲିଗଲେ ପ୍ରଦୀପ ପାଣିଗ୍ରାହୀ। 24 ସାଧାରଣ ନିର୍ବାଚନ ସମୟରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୁଞ୍ଜରିତ ହେଉଥିଲା ଲେଖା ଛିଡ଼ିବା ନାରା। ତତ୍କାଳୀନ ବିଜେଡି ସରକାରର ଲେଖା ଛିଡ଼ାଇ ଦେବା ପାଇଁ ଆହ୍ୱାନ ଦେଉଥିଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ଶେଷରେ ତାହା ହିଁ ହେଲା। ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଥିବା ଗଞ୍ଜାମ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଗଲା। ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ ବିଧାୟକରୁ ସାଂସଦ ହେଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ସାଂସଦ ହେବା ପରେ ଗଞ୍ଜାମ ଗଡ଼ରେ ଓ ବିଜେପିରେ ପ୍ରଦୀପ ବାବୁଙ୍କ ପତିଆରା କମିଥିବାର ଦେଖିବାକୁ ମିଳିଛି। କାହିଁକିନା ନିର୍ବାଚନ ପୂର୍ବରୁ ରଣହୁଙ୍କାର ଦେଉଥିବା ପ୍ରଦୀପ ଏବେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ସେପଟେ ପ୍ରଦୀପଙ୍କ ଗଡ଼ରେ ସାନଖେମୁଣ୍ଡି ନେତା ରମେଶ ଜେନାଙ୍କ ଦବଦବା ଜୋର ଦେଖିବାକୁ ମିଳୁଛି। କେବଳ ସାନଖେମୁଣ୍ଡି ନୁହେଁ, ବରଂ ହିଞ୍ଜିଳି, ବ୍ରହ୍ମପୁରରେ ବାହୁବଳୀ ନେତା ରମେଶ ଜେନାଙ୍କୁ ଖୋଜୁଛନ୍ତି ଜନତା। ନିକଟରେ ଏହି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ରମେଶ ଜେନାଙ୍କୁ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବରଂ କଂଗ୍ରେସର ଏହି ଟାଣୁଆ ନେତା ରମେଶ ଜେନାଙ୍କୁ ଦଳର ଉପସଭାପତି ଦାୟିତ୍ୱ ଦେଇଛି ଏଆଇସିସି। ଯେଉଁ ଗଡ଼ରେ ଏକଦା ପ୍ରଦୀପ ଭାଇନାଙ୍କର ଥିଲା, ସେହି ଗଡ଼ରେ ଏବେ ପ୍ରଦୀପକୁ ଦେଖିବାକୁ ମିଳୁନି। ଯାହାଦ୍ୱାରା କୁହାଯାଉଛି କି ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ତଥା ବୃହତ୍ ନିର୍ବାଚନ ମଣ୍ଡଳୀ ଧୀରେ ଧୀରେ ବିଜେପି ହାତରୁ ଖସିବାରେ ଲାଗିଛି। ଯେଉଁ ପ୍ରଦୀପ ନିର୍ବାଚନ ପୂର୍ବରୁ କଥା କଥାରେ ତତ୍କାଳୀନ ସରକାରଙ୍କ ଉପରେ ବର୍ଷୁଥିଲେ, ସେହି ନେତା ଏବେ ଏକଦମ ଚୁପ୍। ତେବେ କାହା ଇସାରାରେ ଚୁପ୍ ପ୍ରଦୀପ ଏବଂ ପ୍ରଦୀପଙ୍କ ପାଇଁ ବିଜେପି ହାତରୁ ଗଞ୍ଜାମ ଗଡ଼ ଖସିଯିବ କି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।